ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ମୋ ମଣିମାଙ୍କର ଜୟ ହଉ, ଜୟ ହଉ। ପବିତ୍ର ମାର୍ଗଶିର ମାସରେ ମା ଭଗବତୀ ମହାଲକ୍ଷ୍ମୀଙ୍କର ପୂଜା ନୀତି ବିଧି କ୍ରାନ୍ତି ଯାହା ଯାହା ସବୁ ଅଛି, ସମସ୍ତ ଘରେ ଘରେ ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି। ଆଉ ଗୁରୁବାର ଆସିଗଲେ ଘରେ ଘରେ ମାଣବସା ନୀତି ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ଏ ପବିତ୍ର ମାର୍ଗଶିର ମାସରେ ଯେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ଶ୍ରବଣ କରିବେ ମହାଲକ୍ଷ୍ମୀ ପୁରାଣର କଥା, ମା ଲକ୍ଷ୍ମୀଙ୍କର କଥା, ମା ଲକ୍ଷ୍ମୀଙ୍କର ଅବତାର କଥା, କଣ କଣ ଲୀଳା ସବୁ କରିଛନ୍ତି, ଏ ସମସ୍ତ କଥା ଆପଣ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଶ୍ରବଣ କରିବେ। ମୁଁ ରଶ୍ମି ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର କଥାକୁ। ତେଣୁ ମହାଲକ୍ଷ୍ମୀ କିପରି ଭାବରେ ଜନ୍ମଗ୍ରହଣ କଲେ, କଣ ରହିଛି ରହସ୍ୟ, ତେଣୁ ଆସନ୍ତୁ ଆଜି ଶ୍ରବଣ କରିବା ଏ ସମସ୍ତ କଥା। ଶୁଣ ଶୁଣ ଆହେ ସାଧୁ ଜନେ, ହୋଇ ଏକ ଚିତ, ଭାଇ ଭଉଣୀ ମାନେ ହୋଇ ହରଷିତ। ଶୁଣ ଶୁଣ ହେ ସାଧୁ ଜନେ, ଶୁଣ ଏ କଥା, ସମସ୍ତେ ଏକ ଚିତ୍ତ ଦେଇକିରି, ଏକ ମନ ଦେଇକିରି ମା ଭଗବତୀଙ୍କର କଥା ସମସ୍ତେ ଶୁଣ। ସମସ୍ତ ଭାଇ ଭଉଣୀ ମାନେ ଆନନ୍ଦିତ ମନରେ ମାଙ୍କର କଥା ଶୁଣିଲେ ମା ଭଗବତୀ କୃପା କରିକିରି ଆପଣଙ୍କ ଉପରେ ଏମିତି ବରସି ଦେବେ। ଭଗବତୀର ଜୀବନ ଭିତରେ ସଦା ସର୍ବଦା ଜପ କରୁଥିବେ, ତପ କରୁଥିବେ, ଭକ୍ତି କରୁଥିବେ। ତେଣୁ ଦେବତା ସକଳ ଇନ୍ଦ୍ର ସଙ୍ଗତରେ ନେଲେ, ବଳି ରାଜା ଦୈତ୍ୟ ବଳ ଘେନି ବିଜେ କଲେ। ତେଣୁ ଏ କଥା ଏକ ଦିନକର କଥା, ଯେତେବେଳେ ଇନ୍ଦ୍ର ରାଜା କଣ କରିଛନ୍ତି, ଦୁର୍ବାସର ଅଭିଶାପରେ ସମସ୍ତ ଇନ୍ଦ୍ର ସମ୍ପଦ ଆଜି ଭସ୍ମୀଭୂତ ହୋଇଯାଇଛି। ଦୁର୍ବାସା ଋଷି କୋପ କରିକିରି ଆଜି ଇନ୍ଦ୍ର ରାଜାର ସମସ୍ତ ସମ୍ପଦକୁ ଭସ୍ମୀଭୂତ କରିଦେଇଛନ୍ତି। ଦୁର୍ବାସା ମୁନି କର କ୍ରୋଧେ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ, ଯଜ୍ଞାଦି କ୍ରିୟା ନାଶ ଗଲା, ଏ ତିନି ଭୁବନ କମ୍ପିଲା। ଦୁର୍ବାସା ଋଷି ଇନ୍ଦ୍ର ଯୋଉ ଗର୍ବ କରିଥିଲା, ସେ ଗର୍ବକୁ ଖର୍ବ କରିଦେଲେ। ଦୁର୍ବାସା ଋଷି ଅଭିଶାପ ଦେଇଦେଲେ, ଶ୍ରୀହୀନ ହେଇଗଲା, ଲକ୍ଷ୍ମୀ ଛଡ଼ା ହେଇଗଲା ଇନ୍ଦ୍ର। ତେଣୁ ଯଜ୍ଞାଦି କ୍ରିୟା ସବୁ ନାଶ ଗଲା, ଯଜ୍ଞର ହବି ମଧ୍ୟ ପାଇଲା ନାହିଁ। ଦେବତା ମାନେ ଆକୁଳ ବିକଳ ହେଲେ, କଣ କରିବେ, କଣ କରିବେ? ଏଇ ଭାବରେ ତିନି ଭୁବନ ଆଜି କମ୍ପିବାକୁ ଲାଗିଛି। ତେଣୁ ଇନ୍ଦ୍ରର ତେଜ ଅସ୍ତ ଗଲା, ତେଣୁ ସମ୍ପଦ ନାଶ ଗଲା, ଆମ୍ଭେ ତ ହୋଇଲୁ ଅନାଥ, ଋଷି ସକଳ ବେଦନାଦ। ତେଣୁ ସମସ୍ତେ ଅନାଥ ଆଜି ହେଇଗଲେ। ସମସ୍ତେ ସେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ହେ ମହାପ୍ରଭୁ, କିଛି ଉପାୟ କୁହନ୍ତୁ, କିଛି ଉପାୟ କୁହନ୍ତୁ, କିଛି ଉପାୟ କୁହନ୍ତୁ। ସମସ୍ତେ ନାରାୟଣଙ୍କୁ ପ୍ରାର୍ଥନା କଲେ। ନାରାୟଣ କହିଲେ, କାମ କରନ୍ତୁ, ଏ ସମୁଦ୍ର କ୍ଷୀର ସମୁଦ୍ରକୁ ମନ୍ଥନ କରନ୍ତୁ, ଆଧିରୁ ସମସ୍ତ ସକଳ ଦ୍ରବ୍ୟ ଜାତ ହବ, ଆଉ ପୁଣି ଥରେ ଇନ୍ଦ୍ର ପଦ ପାଇବ। ତେଣୁ ଆଜି ସମୁଦ୍ର ମନ୍ଥନ ପାଇଁ ମହାପ୍ରଭୁ ସମସ୍ତଙ୍କୁ କହିଲେ, କଣ କରିବା ନା ଇନ୍ଦ୍ର ବଳିରାଜ ସହିତ ମିତ୍ରତା ସ୍ଥାପନ କରିବାକୁ ପଡ଼ିବ। ଶୁଣ ହେ ବ୍ରହ୍ମା ଶମ୍ଭୁ ଦେବେ, ଯେବେ କରିବା ତୁମ୍ଭ ଲାଭେ, ଅସୁରଙ୍କର ସଙ୍ଗେ ଯାଇ ବସ ବିଶ୍ୱାସ ଭାବ ହୋଇ। ତମେ ଅସୁରମାନଙ୍କ ପାଖକୁ ଯାଅ, ସଙ୍ଗାତ ବସ, ବିଶ୍ୱାସ ଭାବ କର, ବିଶ୍ୱାସ ଜନ୍ମାଅ ତାଙ୍କ ମନ ଭିତରେ। ତେଣୁ ଅସୁରମାନଙ୍କ ସହିତ ମିତ୍ରତା ସ୍ଥାପନ କର, ତାହେଲେ ଯାଇକିରି ସମୁଦ୍ର ମନ୍ଥନ ହୋଇପାରିବ। ତେଣୁ ଅହି ମୂଷିକ କରି ସନ୍ଧି, ଯେମନ୍ତ ଆତ୍ମ କାର୍ଯ୍ୟେ ସାଧି, ଅମୃତ ଅର୍ଥେ ଯତ୍ନ କର, ଜାପାନେ ହୋଇବ ଅମର। ଏ ସମୁଦ୍ର ମନ୍ଥନ ସମୟରେ ଯୋଉ ଅମୃତ କଳସ ଜାତ ହବ, ବାହାରିବ ସମୁଦ୍ରରୁ, ସେ ଅମୃତକୁ ପାନ କରିକି ପୁଣି ଅମରବର ହେଇଯିବ। ତେଣୁ ତୁମେମାନେ ଯାଅ ଯାଅ, ବଳି ରାଜା ସହିତ ମିତ୍ରତା ସ୍ଥାପନ କର। ତେଣୁ ଦେବତା ଆଉ ଦୈତ୍ୟ ଏକାଠି ହେଲେ ସମୁଦ୍ର ମନ୍ଥନ ଅତି ସୁନ୍ଦର ଭାବରେ ହବ, ଆଉ ତା ଦେହରୁ ଅମୃତ ବାହାରିବ। ସେ ଅମୃତକୁ ପାନ କରିକି ପୁଣି ଯୋଉ ଶ୍ରୀହୀନ ହେଇଯାଇଥିଲ, ପୁଣି ଶ୍ରୀଯୁକ୍ତ ହେଇକି ପୁଣି ତେଜିଆନ ହେଇଯିବ, ପୁଣି ସ୍ୱର୍ଗରେ ତୁମେ କାଳାତିପାତ କରିବ, ସ୍ୱର୍ଗ ସୁଖ ଲାଭ କରିବ। ତେଣୁ ସମସ୍ତେ କଣ କଲେ, ଆଜି ଚାଲିଲେ। ବିଷ୍ଣୁ ମୋହନ ମାୟା ମତେ ହରସ ଅସୁରଙ୍କ ଚିତ୍ତେ, ଏମନ୍ତେ ଦେବାସୁର ଗଣେ।
ବେଗେ ମିଳିଲେ ଘୋର ବନେ। ତେଣୁ ଆଜି ବିଷ୍ଣୁ ଆଜି ମାୟା କରିଦେଇଛନ୍ତି, ଅସୁରଙ୍କ ଚିତ୍ତରେ ପ୍ରବେଶ କରିଦେଇଛନ୍ତି। ସମସ୍ତେ ଆଜି ଏକୀଭୂତ ହେଇଯାଇଛନ୍ତି। ଆଜି ସମୁଦ୍ର ମନ୍ଥନ କରିବା, ସମୁଦ୍ର ମନ୍ଥନ କରିବା। ସେଇଥିପାଇଁ ଦେବତା ସକଳ ଇନ୍ଦ୍ର ସଙ୍ଗତରେ ନେଲେ, କଳି ରାଜା ଦୈତ୍ୟ ବଳ ଘେନି ବିଜେ କଲେ ସମୁଦ୍ର। ଆଜି ସମସ୍ତେ ଆଜି ଏକାଠି ହେଇକିରି ଆଜି ସମୁଦ୍ର ମନ୍ଥନ କରିବା ପାଇଁ ଆଗଭର ହେଇଗଲେ। ତେଣୁ ପ୍ରବେଶ ହୋଇଲେ ଯାଇ ଘୋର ବନସ୍ତରେ, ଲତା ବୃକ୍ଷ ଯେତେ ଥିଲା ଛେଦିଲେ ସକଳ। ଯୋଉ ଲତା ବୃକ୍ଷ ସବୁ ଔଷଧୀୟ ଦ୍ରବ୍ୟ ଜାତ ଥିଲା, ସକଳକୁ ଛେଚିକିରି ଦେଇକିରି ସେ ସମୁଦ୍ରରେ ପକେଇଦେଲେ। ସମୁଦ୍ରରେ ଯେତେବେଳେ ଛେଚ ପକେଇଦେଲେ, ସେ ରସକୁ ଆଣି ସିନ୍ଧୁ ଜଳେ ପକାଇଲେ। ସେ ରସ ପଡ଼ନ୍ତେ କ୍ଷୀର ଅର୍ଣ୍ଣବ ହୋଇଲା, ସମୁଦ୍ରର ଜଳ ଶ୍ୱେତ ଆକାର ହୋଇଲା। ତେଣୁ ସମୁଦ୍ର ଜଳ ଆଜି ଧଳା ଧବଳ ବର୍ଣ୍ଣକୁ ଧାରଣ କଲା। ତେଣୁ ଦୈତ୍ୟ ଦେବତା ମାନେ ଆଜି ଏକାଠି ହେଇକିରି ମନ୍ଦର ଗିରିକୁ ଯାଇକିରି ପାହାଡ଼କୁ ଉପାଡ଼ିକିରି ଆଣିକିରି ଚେଷ୍ଟା କଲେ। ବହୁ କଷ୍ଟେ ଉପାଡ଼ିଲେ ସେହି ଗିରିବର, ଗିରି ହଲାଇଣ ସର୍ବେ ଉପାଡ଼ି ଧଇଲେ। ଦେବତା ରାକ୍ଷସ ମିଳି କାନ୍ଧରେ ବହିଲେ। ସମସ୍ତେ ଆଜି ମନ୍ଦର ଗିରିକୁ, ପର୍ବତକୁ ଆଜି ଉପାଡ଼ିକିରି ଆଣିକି ଆସୁଛନ୍ତି, ସମୁଦ୍ରକୁ ଆଜି ମନ୍ଥନ କରିବା। ତେଣୁ ସମସ୍ତେ ଆଜି ଉପାଡ଼ିକି ଆଣିକି ଯେତେବେଳେ ଆସୁଛନ୍ତି, ସେତେବେଳେ ଆଣିପାରୁନାହାନ୍ତି। ବିକଳରେ ଡାକୁଛନ୍ତି, ହେ ନାରାୟଣ, ଆମକୁ ରକ୍ଷା କର, ରକ୍ଷା କର, ଏ ପର୍ବତକୁ ଆମେ ବୋହି ପାରୁନାହୁଁ, ବୋହି ପାରୁନାହୁଁ। ତେଣୁ ମହାପ୍ରଭୁ ଆଜି କୃପା କରିକିରି ନାରାୟଣ ସେ ପର୍ବତକୁ ଆଣିକିରି ପହଞ୍ଚେଇ ଦେଇଛନ୍ତି ଆଜି ସମୁଦ୍ର କୂଳରେ। ସମସ୍ତେ ସେ ପର୍ବତକୁ ସମୁଦ୍ର ଭିତରେ ନିକ୍ଷେପ କରିଦେଇଛନ୍ତି। ଯେତେବେଳେ ସମୁଦ୍ର ଭିତରେ ନିକ୍ଷେପ କରିଦେଇଛନ୍ତି ନା, ପର୍ବତ ବୁଡ଼ି ଯାଇଛି, ବୁଡ଼ି ଯାଇଛି, ବୁଡ଼ି ଯାଇଛି। 84 କାଠି ଗଭୀର ସମୁଦ୍ର ଅଟଇ, ସତେ ଯୋଜନ ମନ୍ଦର କେତେ ମାତ୍ର ତହି। 84 କାଠି ଗଭୀର ହଉଛି ସେ ସମୁଦ୍ର, ଆଉ ଏ ଶତ ଯୋଜନ ମନ୍ଦର କେତେ ମାତ୍ର, ଇଏ କେମିତି ରହିବ? ମନ୍ଦର ଜଳ ମଧ୍ୟରେ ଯେଉଁ ବୁଡ଼ିଗଲା, ଦେବତା ରାକ୍ଷସଙ୍କର ଜ୍ଞାନ ହଜିଗଲା। କି କରିବା, କି କରିବା ତହୁଁ ଭାବନା କରିଲେ, ବିଷ୍ଣୁଙ୍କୁ ପ୍ରାର୍ଥନା କରି ବଚନ ବୋଇଲେ। ସମସ୍ତେ ଆଜି ପ୍ରାର୍ଥନା କଲେ, ହେ ନାରାୟଣ, ଆମକୁ ରକ୍ଷା କର, ରକ୍ଷା କର। ଏ ମନ୍ଦର ପର୍ବତକୁ ଆମେ ଉପାଡ଼ିକିରି ଆଣିଥିଲୁ, ସମୁଦ୍ର ଜଳରେ ନିକ୍ଷେପ କଲୁ, ସେ ସମୁଦ୍ର ଜଳରେ ବୁଡ଼ିଗଲା। ତେଣୁ ହେ ନାରାୟଣ, ରକ୍ଷା କର, ରକ୍ଷା କର। ଏ ସମୟରେ କଣ କଲେ ମହାପ୍ରଭୁ? ପାତାଳେ କୁର୍ମ ରୂପ ଧରି, ପୁଷ୍ଟେ ବସାଇ ମହାଗିରି, ଉଠିଲେ ଘେନି ଗିରିବର, ତୀରେ ଦେଖନ୍ତି ଦେବାସୁର। ତେଣୁ ସମସ୍ତେ ଆଜି ନାରାୟଣକୁ ପ୍ରାର୍ଥନା କଲେ। ମହାପ୍ରଭୁ ଆନନ୍ଦିତ ହେଇକିରି କୁର୍ମ ରୂପକୁ ଧାରଣ କରିକିରି ମନ୍ଦର ଗିରିକୁ ଆଣିକିରି ପୃଷ୍ଠରେ ଆଣିକିରି ପହଞ୍ଚେଇ ଦେଲେ। ଉଠିଲେ ଘେନି ଗିରିବର ତୀରେ ଦେଖନ୍ତି ଦେବତା ଅସୁର। ସମସ୍ତେ ଦେଖିକିରି ଆନନ୍ଦିତ ହେଇଗଲେ। ତେଣୁ କଣ କରିବି, କଣ କରିବି ଏପରି ଭାବୁଛନ୍ତି। ମନ୍ଦର ପର୍ବତ ତ ହେଇଗଲା, ତେଣୁ ଘର୍ଷଣ କରିବା ପାଇଁ ଏକ ଦଉଡ଼ି ଦରକାର। ତେଣୁ କଣ କଲେ? ବାସୁକୀ ପାଖରେ ପ୍ରାର୍ଥନା କଲେ, ହେ ବାସୁକୀ ନାଗ, ଆପଣ ଦଉଡ଼ି ହୁଅନ୍ତୁ, ଆମେ ମନ୍ଥନ କରିବୁ କ୍ଷୀର ସମୁଦ୍ରକୁ, କ୍ଷୀର ସମୁଦ୍ରକୁ। ତେଣୁ ସମସ୍ତେ ବାସୁକୀ ନାଗ ଆଜି ଆନନ୍ଦିତ ହେଇକିରି ଆସି ପହଞ୍ଚିଗଲା। ସମସ୍ତେ ବାସୁକୀ ନାଗକୁ ଧରିକିରି ପହଞ୍ଚିଲେ। ଏମନ୍ତେ ବାସୁକୀ ଶରୀରେ ଅତି ମନ୍ଥନ ଖେଦ ଭରେ, ଗରଳ ଛାଡ଼େ ଅତି ଦୁଃଖେ, ପରସା ପାୟ ସହର୍ଷ ମୁଖେ। ବାସୁକୀ ଶରୀରକୁ ଯେତେବେଳେ ମନ୍ଥନ ପାଇଁ ସମସ୍ତେ ରେଡି ହେଇଗଲେ, ସେତେବେଳେ ନାରାୟଣ କଣ କଲେ? ମାୟା କଲେ, କହିଲେ, ହେ ଦେବତା ମାନେ, ତୁମେ ହଉଛ ବଡ, ତୁମେ ହଉଛ ବଡ, ତମେ ମୁଖକୁ ଧାରଣ କର, ମୁଖ ପାଖକୁ ଯାଅ, ଆଉ ରାକ୍ଷସ ମାନେ ଲାଞ୍ଜକୁ ଧାରଣ କରନ୍ତୁ, ଲାଞ୍ଜକୁ ଧାରଣ କରନ୍ତୁ। ଏ କଥା ଶୁଣିକିରି ରାକ୍ଷସ ମାନେ କହିଲେ, ନା ନା, ସ୍ୱଭାବେ ସର୍ପର ଲାଙ୍ଗୁଳ କେବେ ହେ ନୁହଇ ମଙ୍ଗଳ। ତେଣୁ ସ୍ୱଭାବରେ ସର୍ପର ନାଙ୍ଗୁଳକୁ ଆମେ କଣ ପାଇଁ ଧାରଣ କରିବୁ? ଏ ତ ମଙ୍ଗଳର ସୂଚକ ନୁହେଁ। ତେଣୁ ଆମେ ମୁଖକୁ ଧାରଣ କରିବୁ। ତେଣୁ ଆମ୍ଭେ ଦେବଙ୍କ ଅଗ୍ରେ ଜାତ ପବିତ୍ର କଶ୍ୟପକ ସୁତ। ତେଣୁ ଆମେ ଦେବତାଙ୍କ ଆଗରୁ ଜାତ ହେଇଛୁ, କଶ୍ୟପର ସୁତ ଭାବରେ ଆମେ ଜନ୍ମଗ୍ରହଣ କରିଛୁ। ତେଣୁ ଆମେ ସର୍ପର ନାଙ୍ଗୁଳକୁ ଧରିବୁ ନାହିଁ, ଆମେ ମୁଖକୁ ଧରିବୁ। ଧର୍ମ ଧର୍ମ ଆମ୍ଭେ ଜାଣୁ, ଆଗମ ନିଗମ ପ୍ରମାଣୁ, ପକ୍ଷାଳ ଜନ କୁଳଶୀଳ, କେମନ୍ତେ ଧରିବୁ ଲାଙ୍ଗୁଳ। ତେଣୁ ଅସୁରମାନେ ବିବାଦ ଆରମ୍ଭ କରିଦେଲେ। ମହାପ୍ରଭୁ ତ ମାୟା କରିଛନ୍ତି, ମାୟା ଧରନା। ତେଣୁ ଆଜି ମହାପ୍ରଭୁଙ୍କର କାର୍ଯ୍ୟ ସୁରୁଖୁରୁରେ ହେଇଗଲା। ତେଣୁ ଅସୁରମାନେ ଆଜି ମୁଖକୁ ଧାରଣ ଧରିଲେ ଆଉ ଦେବତାମାନେ ଲାଞ୍ଜକୁ ଧରିଲେ। ପୁଣି ଘର୍ଷଣ ଆରମ୍ଭ ହେଇଗଲା। ମନ୍ଦର ପର୍ବତ ଗିରି ଯେ ବାସୁକୀ ନାଗ ଆଜି ଦଉଡ଼ି ରୂପରେ, ରଜ୍ଜୁ ରୂପରେ ରହିଲା। ଦେବତାମାନେ ଆଜି ଲାଞ୍ଜକୁ ଧରିଲେ ଆଉ ଅସୁରମାନେ ଆଜି ମୁଖକୁ ଧରିଲେ। ତାପରେ ଘର୍ଷଣ ଚାଲିଲା। ଏମନ୍ତେ ବାସୁକୀ ଶରୀରେ ଅତି ମନ୍ଥନ ଖେଦ ଭରେ, କରଳ ଛାଡ଼େ ଅତି ଦୁଃଖେ, ପରସା ପାୟ ସହର୍ଷ ମୁଖେ। ବିଷ ଉଠନ୍ତେ ମହାଜଳେ, ଯେ ଜଳ ଜନ୍ତୁ ଥିଲେ ତଳେ, ବିକଳେ ବୁଲି ଛଟପଟେ, ପୁଣି ଗଭୀର ପୁଣି ତଟେ। ତେଣୁ ଏହିପରି ଭାବରେ ବିଷ ଜ୍ୱାଳାରେ ଆଜି ଅସୁରମାନେ ଆଜି ମୋହିତ ହେଇଯାଉଛନ୍ତି, ଅଚେତ ହେଇଯାଉଛନ୍ତି। ତେଣୁ ଦେବତାମାନେ ତ ଅଚେତ ହେଇଯାଉଛନ୍ତି। ମହାପ୍ରଭୁ ଆଜି କୃପା କରିକିରି ପୁଣି ତାଙ୍କୁ ଚେତା ଦେଇ ଦଉଛନ୍ତି। ଏହିପରି ଭାବରେ ବାସୁକୀ ନାଗକୁ ଧରିକିରି ମନ୍ଥନ ଚାଲିଛି, ମନ୍ଥନ ଚାଲିଛି, ଭିଡ଼ା ଉଟରା ଚାଲିଛି। ତେଣୁ ତାପରେ ମନ୍ଦର ପର୍ବତେ ନାଗ ଗର୍ଜନ କରଇ, ତହିଁ ଧର୍ମ ଉପଜିନ ସାଗର କମ୍ପଇ। ପରି ଭାବରେ ତୋର ଘର୍ଷଣ ଚାଲିଛି, ତା ଭିତରୁ ଧର୍ମ ଉତ୍ପନ୍ନ ହଉଛି ନା, ଏ ଧର୍ମରୁ ଜନ୍ମ ହେଇଲେ ବର୍ଷାଗଣ ଜନ୍ମ ହେଇଗଲେ। ତେଣୁ ବର୍ଷାଗଣ ଆଜି ସରମ ସରମ ସରମକୁ ଥଣ୍ଡା ଆଜିକାଲି ବର୍ଷାଗଣ ଜନ୍ମ ହେଇଗଲେ। ସୁଶୀତଳ ବାରିଧାରା ଯେତେବେଳେ ଧାରା ବୃଷ୍ଟି ଆରମ୍ଭ କରିଲେ ନା, ସେତେବେଳେ ସମସ୍ତେ ଥଣ୍ଡା ଅନୁଭବ କଲେ। ସମସ୍ତେ ପୁଣି ଆହୁରି ଚେତନା ପାଇଲେ। ପୁଣି କଣ କଲେ ନା, ଅନବରତେ ବୃକ୍ଷ ବୃକ୍ଷ ଘର୍ଷଣି, ଅଗ୍ନିଜାତ ହୋଇ ତହୁଁ ଜଳିଲା ବହନି। ଅନବରତରେ ବୃକ୍ଷରୁ ବୃକ୍ଷରୁ ବାଜିକିରି ଘର୍ଷଣ ହେଲା, ତ ଅଗ୍ନିଜାତ ହେଲା। ସେ ଅଗ୍ନିଜାତକୁ ପୁଣି ବର୍ଷା ଇନ୍ଦ୍ରଦେବ ବର୍ଷା କରିଦେଲେ, ଶାନ୍ତ କରିଦେଲେ, ଶାନ୍ତ କରିଦେଲେ। ତାପରେ ପୁଣି ଏମିତି ଘର୍ଷଣ ଚାଲିଛି ଧୀରେ ଧୀରେ। ଅନେକ ପାର ପରେ ଘର୍ଷଣ କରିସାରିଲା ପରେ କଣ ହେଲା? ମନ୍ଥନେ ତହୁଁ ମଧ୍ୟରୁ ଚନ୍ଦ୍ରମା ଜନ୍ମିଲେ, ସୁଧା 16 କଳା ସେହି ଧାରଣ କରି। ତେଣୁ ମନ୍ଥନ କିଛି ସମୟ ମନ୍ଥନ କରିସାରିଲା ପରେ ସେଥିରୁ ସୁଧା ଭାବରେ ଆଜି ଚନ୍ଦ୍ର ଜନ୍ମ ଗ୍ରହଣ କଲେ। ଜନ୍ମ ସମୁଦ୍ର ଭିତରୁ ବାହାରିଲେ 16 କଳା ଧାରଣ କରିକିରି। 3 ଲକ୍ଷ ଯୋଜନ ଅନ୍ତେ ରହିଲେ ଆକାଶେ, ତାହାକୁ ଦକ୍ଷିଣ ତସ ହୋଇଲେ ତୀରତ। ସେ ଆକାଶରେ ରହିଲେ, ସମସ୍ତଙ୍କୁ ଶୀତଳତା ପ୍ରଦାନ କଲେ। ରାତ୍ର ସମୟରେ ସମସ୍ତ ବୃକ୍ଷଲତା ପଲ୍ଲବିତ ହେଲେ ଚନ୍ଦ୍ରମା ଦ୍ୱାରା। ଫଳ ଫୁଲ ରଙ୍ଗ ବେଶ ସବୁ ଚନ୍ଦ୍ରମାର ସୁଶୀତଳ କିରଣରେ ସମସ୍ତେ ତେଜିଆନ ହେଇକିରି ରହିଲେ। ତେଣୁ ଚନ୍ଦ୍ରଦେବଙ୍କର ଜନ୍ମ ଶୁଣିଲ ଗୋ ସତୀ, ଏହାପରେ ଶୁଣ ଧୀରେ ଦେଇକରି ମତି। ପୁଣି ସମୁଦ୍ରକୁ ମନ୍ଥନ କରିବା ଆରମ୍ଭ କରିଦେଲେ। ପୁଣି ମନ୍ଥନ ଯେତେବେଳେ କରିଛନ୍ତି, ସେତେବେଳେ କାମଧେନୁ ନାମକ ଏକ ଧେନୁ ଉତ୍ପନ୍ନ ହେଲା। ଯାହା କାମନା କରିବ, ଏ ଧେନୁ ହିଁ ଆପଣଙ୍କର ସକଳ ମନବାଞ୍ଛା ପୂରଣ କରିଦେବ। ତେଣୁ କାମଧେନୁ ଯାତନା ହେଲା। କାମଧେନୁକୁ ସମସ୍ତେ ଋଷିଗଣ ପ୍ରାର୍ଥନା କଲେ, ହେ ଦେବତା ମାନେ, ହେ ଅସୁର ମାନେ, ଆମେ ସଦା ସର୍ବଦା ଯଜ୍ଞ କରୁଛୁ, ତେଣୁ ଆମକୁ କାମଧେନୁ ପ୍ରଦାନ କରିଦିଅନ୍ତୁ। ସମସ୍ତେ ଋଷିକୁ କାମଧେନୁକୁ ପ୍ରଦାନ କରିଦେଲେ। ପୁଣି ସମୁଦ୍ର ଜଳକୁ ମନ୍ଥନ ଆରମ୍ଭ କରିଦେଲେ ଦେବତା ଅସୁରମାନେ। ପୁଣି ଜନ୍ମ ହେଲା ଉଚ୍ଚୈଃଶ୍ରବା ନାମକ ଅଶ୍ୱ ମିଳିଲା ସମୁଦ୍ରରୁ। ତାକୁ ସମସ୍ତେ ଦେଖି ତୃପ୍ତ ହେଲେ। ଅଶ୍ୱ ଗୋଟିଏ ସୁଲକ୍ଷଣ ଦେଖି ନିଜେ ପୁରନ୍ଦର ମନେ ହୋଇ ଅତି ସୁଖୀ। ଇନ୍ଦ୍ରଦେବ କହିଲେ, ମୁଁ ହଉଛି ରାଜା, ସ୍ୱର୍ଗ ରାଜା, ମୋର ଘୋଡ଼ା ଦରକାର। ଉଚ୍ଚୈଃଶ୍ରବା ଅଶ୍ୱକୁ ଇନ୍ଦ୍ର ଆଜି ନେଇଗଲେ। ତାପରେ ପୁଣି ମନ୍ଥନ ଆରମ୍ଭ କରିଦେଲେ। ପୁଣି ମନ୍ଥନ ଯେତେବେଳେ ଆରମ୍ଭ କରିଦେଲେ ନା, ସେତେବେଳେ ଐରାବତ ହାତୀ ଜାତ ହେଲା। ଐରାବତ ହାତୀ ହୋଇଲା ଜାତ, କୈଳାସ ପର୍ବତ କାୟ ଦୀର୍ଘ ଚାରି ଦନ୍ତ। ଇନ୍ଦ୍ରକର ଗଜ ସେଇ ସ୍ୱଭାବେ ଅଟଇ, ବଳି ସମ୍ମୁଖ ଇନ୍ଦ୍ର ଯେ ତାହାକୁ ଘେନାଇ। ଉଚ୍ଚୈଃଶ୍ରବା ଐରାବତ ଇନ୍ଦ୍ର ନେଲେ। ପୁଣି ଇନ୍ଦ୍ର କହିଲା, ମତେ ଅଶ୍ୱକୁ ଦିଅନ୍ତୁ। ପୁଣି ସେ ଇନ୍ଦ୍ର ଐରାବତ ହସ୍ତୀକୁ ନେଲେ। ପୁଣି ଅନେକ ମନ୍ଥନେ ପାରିଜାତ ହେଲା ଜାତ। ପାରିଜାତ ଯେତେବେଳେ ପୁଣି ସମୁଦ୍ର ମନ୍ଥନରେ ଜାତ ହେଇଗଲା ନା, ତାର ବାସରେ ସମଗ୍ର ସଂସାର ମୋହିତ ହେଇଗଲା। ତେଣୁ କ୍ଷୀର ସମୁଦ୍ର ଗଗନେ ଚଳିଲା, ନନ୍ଦନ ବନେ ଇନ୍ଦ୍ରକୁ ଯାଇନ ଭେଟିଲା। ପୁଣି ସିଏ ବି ପାରିଜାକୁ ଇନ୍ଦ୍ର ମଧ୍ୟ ନେଇଗଲେ। ତାପରେ ପୁଣି ମନ୍ଥନ ଆରମ୍ଭ କରିଦେଲେ। ମନ୍ଥନ ଆରମ୍ଭ କରିଦେଲେ ନା, ଅପ୍ସରା ଗଣ ପୁଣି ସେ ସମୁଦ୍ରରୁ ବାହାରିଲେ, ସେ ସମସ୍ତଙ୍କୁ ମୋହିତ କରିଦେଲେ। ତେଣୁ ଗଗନ ମାର୍ଗରେ ରହି ଯେ ସମସ୍ତଙ୍କୁ ମୋହିତ କରିଦେଲେ। ତାପରେ ପୁଣି ମନ୍ଥନ ଆରମ୍ଭ କରିଦେଲେ ଦେବତା ମାନେ। କଣ କରିବେ, କଣ କରିବେ, ଏମିତି ଭାବରେ ହୋଇକି ପୁଣି ମନ୍ଥନ ଆରମ୍ଭ କରିଦେଲେ। ପୁଣି ମନ୍ଥିଲେ ସୁର ଦେବା, ପୁଣି ମନ୍ଥନ ଆରମ୍ଭ କରିଦେଲେ ସୁର ଆଉ ଦେବତା, ଦେବତା ଓ ରାକ୍ଷସ ପୁଣି ମନ୍ଥନ ଆରମ୍ଭ କରିଦେଲେ। ସୁନ୍ଦର ଦିଶେ ଦଶ ଦିଗ, ଧରଣୀ ହେଉଛି ଉଲ୍ଲାସ। ଅମୃତ ଶୁଭ ଲଗ୍ନ ବେଳେ ଲକ୍ଷ୍ମୀ ଉଠିଲେ ମହାଜଳେ। ତେଣୁ ସୁନ୍ଦର ଦିଶେ ଦଶ ଦିଗ, ସୁନ୍ଦର ଦିଶା ଯାଉଛି ଆଜି, ଦଶ ଦିଗ ପ୍ରକମ୍ପିତ ହେଇଯାଉଛି। ତେଣୁ ଏଇ ମଙ୍ଗଳ ମୁହୂର୍ତ୍ତରେ ଲକ୍ଷ୍ମୀ ଉଠିଲେ ମହାଜଳେ, ମହାଲକ୍ଷ୍ମୀ ଆବିର୍ଭାବ ହେଲେ ସେ ସମୁଦ୍ର ଜଳ ଭିତରୁ। ତାପରେ ପୁଣି ଦେବତା ମାନେ କହିଲେ, ଆମେ କନ୍ୟାକୁ ନେବୁ। ଅସୁରମାନେ କହିଲେ, ଆମେ କନ୍ୟାକୁ ନେବୁ। ତେଣୁ ଏମନ୍ତ ସମୟ ମୁରାରୀ, ଏଇ ସମୟରେ ମୁରାରୀ କଣ କଲେ? ଆସିକିରି ପହଞ୍ଚିଗଲେ। ଗୋବିନ୍ଦ ଗଳେ ମାଳା ଦେଇ, ଅନଙ୍ଗ ଲୋଚନେ ଅନାଇ, କୋଳେ ବସିଲେ ଜନମାତା, ଯେ ଜୀବ ଜୀବନର ଦାତା। ତ ମହାଲକ୍ଷ୍ମୀ ଆସିକିରି କହିଲେ, ମୁଁ ମୋର କିଏ ମୋର ବର ହବ? ତେଣୁ ଏହିପରି ଭାବରେ ସିଏ ଯେତେବେଳେ ଭଗବାନ ବିଷ୍ଣୁ ଆସି ପହଞ୍ଚିଗଲେ, ଗୋବିନ୍ଦ ଗଳାରେ ମାଳା ଦେଇକିରି ଆଦି ଅନଙ୍ଗ ଲୋଚନେ ଅନାଇ କୋଳେ ବସିଲେ ଜନମାତା, ସେ ଜୀବ ଜୀବନର ନାଥ। ତେଣୁ ମହାପ୍ରଭୁ ଲକ୍ଷ୍ମୀକୁ ଗ୍ରହଣ କଲେ, ଗ୍ରହଣ କଲେ। ତେଣୁ ଏମନ୍ତ ସମୟ ମୁରାରୀ, ତେଣୁ ଏହିପରି ଭାବରେ ମୁରାରୀ ନିଜର ମାୟା ଦ୍ୱାରା ସମସ୍ତ ଦେବତା ମାନଙ୍କୁ, ଅସୁରମାନଙ୍କୁ ମୋହିତ କରିକିରି ନିଜ ମହାଲକ୍ଷ୍ମୀଙ୍କୁ ନେଇଗଲେ। ତେଣୁ ଗଙ୍ଗା ସରସ୍ୱତୀ କରି ନଦ ନଦୀ ଯେତେ, ଆସିଣ ମିଳିଲେ ସର୍ବେ ୟାଙ୍କ ପାଦ ଗତେ। ଗଙ୍ଗା ସରସ୍ୱତୀ ଯେତେ ନଦ ନଦୀ ଅଛନ୍ତି, ସମସ୍ତେ ଆସିକିରି ପାଦଧୌତ କଲେ। ଚତୁର୍ଗଣ ଋଷିଗଣ ବେଦଧ୍ୱନି ଆରମ୍ଭ କରିଦେଲେ, ଜୟ ଜୟ କରିକି ସମସ୍ତେ ନୃତ୍ୟ ଗୀତ କଲେ। ଆଉ ସେତେବେଳେ କଣ ହେଇଛି? ଗଙ୍ଗା ଜଳେ ସ୍ୱର୍ଣ୍ଣକୁଣ୍ଡ ଦୁଇଟି ଭରିଲେ, ଥର ହସ୍ତି ଧରି ତାହାକୁ ଯତନେ ଢାଳିଲେ, କମଳା ଶିର ପରେ ଯତନେ ଢାଳିଲେ। ତେଣୁ ସ୍ୱର୍ଣ୍ଣ କୁଣ୍ଡ ଦୁଇଟି ଭରିଲେ। ଆଉ ଏତିବେଳେ ହସ୍ତୀମାନେ ନିଜ ଥୋଡ଼ ପାହାଡ଼ରେ ଲକ୍ଷ୍ମୀଙ୍କୁ ଅଭିଷେକ କଲେ। ଆହା, ଦିବ୍ୟ କଥା, ଦିବ୍ୟ କଥା। ଅଶେଷ ଜୀବଙ୍କ ମାତା ମଙ୍ଗଳ ସ୍ୱରୂପ ଆପଣ ହିଁ ସ୍ଥୂଳ ସୂକ୍ଷ୍ମ ତତ୍ସର୍ବ ବ୍ୟାପ। ତୁମେ ହେ ମାତା, ତୁମେ ମଙ୍ଗଳମୟୀ ମା, ତୁମେ ସମସ୍ତଙ୍କର ମଙ୍ଗଳ କାମନା କର। ସଧୀରେ ଗମନ କରି ଜଗତ ଜନନୀ ଗୋବିନ୍ଦଙ୍କ ଗଳେ ମାଳ ଦେଇ ଯୋଡ଼ି ପାଣି ବୋଇଲେ, ହେ ପ୍ରଭୁ, ଦାସୀ ଦୋଷ କ୍ଷମା କର। ଶୁଣି ତ ସେ ହରି ନେଲେ ଆପଣା କୂଳର। ହରିଙ୍କ ନିକଟେ ଜଗତ ମାତା ଯେ ବସିଲେ, ସର୍ବେ ଦେଖିଣ ତାହାଙ୍କୁ କୃତାର୍ଥ ହୋଇଲେ। ତେଣୁ ମା ଲକ୍ଷ୍ମୀ ଆଜି ମହାପ୍ରଭୁକୁ ବରଣ କରିକିରି ଆଜି ଆନନ୍ଦ ମନରେ ନିଜ ଧାମକୁ ବାହୁଡ଼ି ଗଲେ। ତେଣୁ ଇଏ ହେଉଛି ଲକ୍ଷ୍ମୀଙ୍କର ଆବିର୍ଭାବ କଥା। ଶ୍ରୀମଦ ଭାଗବତରେ ଅତି ସୁନ୍ଦର ଭାବରେ ରହିଛି। ଅନେକ ଶାସ୍ତ୍ର ପୁରାଣ ଅନେକ ଅନେକ କଥା ରହିଛି। ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ଆବିର୍ଭାବ ହେଲେ। ତେଣୁ ଆପଣମାନେ ଶୁଣିଲେ, ଶ୍ରବଣ କଲେ, ଲକ୍ଷ୍ମୀ ପୁରାଣର କଥା ଶ୍ରବଣ କରୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ତେଣୁ ଆଗାମୀ ସମୟରେ ପୁଣି କଣ କଣ ହେଲା, ସମୁଦ୍ର ମନ୍ଥନ କଣ କଣ ପୁଣି ନିର୍ଗତ ହେଲା, ନିଶ୍ଚିନ୍ତ ଶୁଣିବେ, ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।